ତ ଦର୍ଶକ ବନ୍ଧୁ, ଆମେ ଆଗର ଭିଡ଼ିଓରେ ଯେନ୍ତା କହିଥିଲୁ ଆପଣମାନକେ, ତ ଗୋଟେ ଭିଡ଼ିଓରେ ସବୁ ଦେଖେଇ ନି ହୁଏ ବୋଲିକରି, ତ ଏଇଟା ହେଉଛି ଆରେ ଭିଡ଼ିଓ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଡଭାରେ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି ଯେନ୍ଟା, ସେଥିର ଭିଡ଼ିଓ ଦେଖୁନ୍। ଇହାଦେ ଷ୍ଟାର୍ଟ ହେଲା କଲଶ ଯାତ୍ରା, ଯେନ୍ଟାକି ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ଦେଖୁନ୍, ଏଇଟା ହଉଛେ 2 ନମ୍ବର ଭିଡ଼ିଓ। ଏଇଟା ମୁଇଁ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ଏଇଟା ହଉଛେ 2 ନମ୍ବର ଭିଡ଼ିଓ। ଦେଖୁନ୍ ମୂଳୁ ଶେଷ ତକ୍।
ଏଇଟା ଛଣା ହେଇଯିବେ, ଭଲ ନାଇଁ ଲାଗେ ଟିକେ। ଜଲ୍ଦି ଆନତେ ବେଲେ ଭଲ ହେତା।
ଛଣା ତ ନାଇଁ। ଚलो, ଆଉ ଗୋଟେ ଯାବ।
ଏ ସେଓ। ଗାଡ଼ି ଚलो, यानी हो तो चला दे, जा पर मुकेश के जा, जा। जा, जा, तू चला दे, जा। वो बजाने वाला तो हो।
बाबा के दरबार में नौजवान, बच्चे, औरत सभी जाते हैं और सभी बाबा के दरबार में दर्शन पाते हैं। उठाइए दोनों हाथ और क्या बोलेंगे?
ତ ଯେନ୍ତା କି ଦେଖଲେ ଦର୍ଶକ ବନ୍ଧୁ, ଷ୍ଟାର୍ଟ ହେଇଛେ କଲଶ ଯାତ୍ରା। କଲଶ ଯାତ୍ରା ଯାଇଛନ୍, ଆମେ ଯାଉଛୁ ମନ୍ଦିର ଆଡ଼କେ। ମନ୍ଦିର ଆଡ଼କେ ଦେଖମା, ଆମେ ମନ୍ଦିରର ସବୁ ଦେଖାମୁ।
କେନ ଅଛେ, କେନ୍ତା କେନ୍ତା ପୂଜା ହଉଛେ, କେନ ଯଜ୍ଞ ହଉଛେ, କାଣା ହଉଛେ, ଟୋଟାଲ ଜିନିଷ ଦେଖମା। ଫେର୍ ଏବେ ଯେତେବେଲେ ଇତାର ଆଉ ଗୋଟେ ଭିଡ଼ିଓରେ ସେଟା ଦେଖମା। ସିଆଡ଼ୁ ଯେତେବେଲେ ଫିରବେ, କଳସ ଯାତ୍ରା ଯାଉଛନ୍, ଦେଖୁନ୍, ଯେନ୍ ବନ୍ଦନୁ ଶିବ ମନ୍ଦିର ଅଛେ, ସେହି ବନ୍ଦନୁ କଲସ ଉଠେଇକରି ଯାଉଛନ୍ ପରିକ୍ରମା କରବାର୍ ଲାଗି ଗାଁକେ। ଆଉ ଫେର୍ ସେ ନିକେ ଫିରବେ। ଫିରଲା ବେଲେ ଫେର୍ ଆରୁ ଗୋଟେ ପାର୍ଟରେ ଦେଖମା ଆମେ, ଭିଡ଼ିଓର ଆରୁ ଗୋଟେ ପାର୍ଟରେ ଫିରଲା ବେଲେ ଦେଖମା। ତ ଦେଖିପାରୁଥିବେ, ଏଠାନେ ଯେନ୍ ଯଜ୍ଞ ହେବା, ବାବା ଯଜ୍ଞ, ଗାୟତ୍ରୀ ଯଜ୍ଞ କହୁନ୍ କି ବାବା ଯଜ୍ଞ ଯାଉନ୍ କହୁନ୍, ଏଇଟା ହଉଛେ ମନ୍ଦିର। ମନ୍ଦିର ଆଡ଼କେ ଆମେ ଯାଉଛୁଁ। ଇହାଦେ ଦେଖିପାରୁଥିବେ, ମନ୍ଦିର ଆଡ଼କେ ଯାଉଛୁଁ। ଏଇଟା ହଉଛେ ମନ୍ଦିର, ସେହି ମନ୍ଦିରଟା ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ। ତ ସେ ମନ୍ଦିର ପାଖେ ଯେନ୍ ବନ୍ଦ ଅଛେ, ସେ ବନ୍ଦକେ ଆମେ ଦେଖାବାର୍କେ ଚେଷ୍ଟା କରୁଛୁଁ। ଦେଖୁନ୍, ଏଇଟା ହଉଛେ ସେ ବନ୍ଦ ଆଉ ସେ ମନ୍ଦିର ଏଇଟା। ଦେଖୁନ୍, ଆମେ ସେ ବନ୍ଦକେ ଫେର୍ ଟିକେ ଧୁରିଆକେ ଯିମା ଆଉ ଆପଣମାନକେ ଦେଖାବାର୍କେ ଚେଷ୍ଟା କର୍ମା। ମନ୍ଦିର ପୁରା ମସ୍ତ ସୁନ୍ଦର ହେଇଛେ ଦର୍ଶକ ବନ୍ଧୁ, ପୁରା ସୁନ୍ଦର ହେଇଛେ। ତାର ବନ୍ଦ ପାଖେ ପାଖେ, ବନ୍ଦ ଆରିନ ଯେନ୍ ମନ୍ଦିର ଅଛି, ମନ୍ଦିର ଭିତରକେ ଟିକେ ସମାକେ ଚାଲୁନ୍ ତ ସେ ଭିତରକେ ଟିକେ ଭିତରକେ ଯାଇକରି ଦେଖମା। ମନ୍ଦିର ଭିତରକେ ତ କିଛି ନି ହେବାର୍ ତାଲ୍, ପୁରା ଭିତରକେ ନି ଯାଉଁ, ମହାପ୍ରଭୁ ନି ବସବାର୍ ତାଲ୍, ତାର ସାଇଡ଼୍କେ ଟିକେ ଢୁକବାର୍କେ ଚେଷ୍ଟା କର୍ମା। ଚାଲୁନ୍, ଆମେ ଯାଉଛୁଁ ଏଇଟା ସାଇଡ଼୍କେ। କେନ୍ ପ୍ରକାର ସବୁ ଚିତ୍ରା ହେଇଛେ, କେନ୍ ପ୍ରକାର ସାଜସଜ୍ଜା କରାହେଇଛେ। ଦେଖୁନ୍, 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 କେଡ଼େ ସୁନ୍ଦର ଦିଶୁଛେ ମନ୍ଦିରଟା। ସେଇ ମନ୍ଦିରର ଚିତ୍ରକେ ଦେଖୁନ୍। ଟିକେ ଆଗକେ ଯିବାକେ ଚେଷ୍ଟା କର୍ମା ଆଉ ଫେର୍ ଫିରମା। ଦେଖୁନ୍, ମନ୍ଦିରକେ ପୁରା ଦେଖାମୁ ଆପଣମାନକେ। ଆଉ ଗୋଟେ ଭିଡ଼ିଓ ଆଇବା ଦର୍ଶକ ବନ୍ଧୁ ଇତାର ପରେ ପରେ। ସେଥିରେ ସିଆଡ଼ୁ ଯେତେବେଲେ ଫିରବେ, ସେଥିରେ ଯୁଡ଼ାଯୁଡ଼ି କିଛି ନି କରୁଁ। କେତେ ଅଛନ୍ 1100 କଲସ ବୋହିଥିବାର 1100 ମହିଳା, କେତେ ଟାଇମ୍ ଲାଗୁଛି। ତାର୍ ମାନେ ଗୋଟେ ଜାଗାଥି ଆମେ କ୍ୟାମେରାକେ ରଖିକରି ସୁଟିଂ କରବାର୍କେ ଚେଷ୍ଟା କର୍ମା, କେତେ ଟାଇମ୍ ଲାଗୁଛି ଗୋଟେ ଜାଗାନୁ ସେମାନକେ ନହକି ଯିବାର୍ ଲାଗି, ସେ ଜିନିଷଟା ଆମେ ଦେଖାମୁ। ଆରେ ଇତାର ପରେ ପରେ ଯେନ୍ ଭିଡ଼ିଓଟା ଆଇବା, ସେହି ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇଟା ହଉଛେ ସେହି ମନ୍ଦିର, ଏଇଟା ହଉଛେ ସେହି ମନ୍ଦିର। ଦେଖୁନ୍, ଆମେ ଟିକେ ଦୁରିଆକେ ହେଇଛୁ ପାଉଚ ଘାଟ ନିକେ। ପାଉଚ ଘାଟନୁ ଫେର୍ ଦେଖାଉଛୁ ଆମେ ବନ୍ଦ ଆଡ଼କେ। ଦେଖୁନ୍, ସେହି ବନ୍ଦ, ଆଉ ଗୋଟେ ମନ୍ଦିର ଅଛେ ସିଆଡ଼େ, ଦେଖିପାରୁଥିବେ, ସେ ମନ୍ଦିର ବି ଘାଏ ହେଇଥିଲା। ଦେଖୁନ୍ ଏଟା। ଆଉ ଏବେ ଯେନ୍ ମନ୍ଦିରଟା ପ୍ରତିଷ୍ଠା ହଉଛେ, ଏଇଟା ହଉଛେ ସେହି ମନ୍ଦିର। ତାର ଲୁକ୍ଟା ଏନ୍ତେ ଦିଶୁଛେ। ଦେଖୁନ୍, ବହୁତ ସୁନ୍ଦର, ଆମକେ ବହୁତ ସୁନ୍ଦର ଲାଗଲା। ଆପଣମାନଙ୍କୁ କେନ୍ତେ ଲାଗୁଛେ ସେଟା ଆପଣମାନେ କମେଣ୍ଟ କରିକିରି ବତାବେ। ଦେଖୁନ୍, ଇ ପ୍ରକାର ଦିଶୁଛେ ସେହି ଜାଗାଟା, ବହୁତ ସୁନ୍ଦର ଲୁକ୍ ଦିଶୁଛେ। ଆଉ ଏଠାନେ ସବୁ ଆଉ ଗୋଟେ କଥା ଆଜି ମୁଇଁ କହି ରଖ୍ମି ଆପଣମାନକେ, ଇ ଯାତ୍ରା ଯେନ୍ ହଉଛେ, ମନ୍ଦିର ପ୍ରତିଷ୍ଠା ଯାତ୍ରା ଯେନ୍ ହଉଛେ, ଯାତ୍ରାର ସବୁଆଡ଼େ ସିସି କ୍ୟାମେରା ଲାଗିଛେ। ଟୋଟାଲ ସବୁଆଡ଼େ ସିସି କ୍ୟାମେରା ଲାଗିଛେ। ବହୁତ ବଢ଼ିଆ। ସେ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗଲା। ଆଜ୍ଞାଙ୍କର ମାଙ୍କର ଠାନୁ ମୁଇଁ ଯେନ୍ଟା ଶୁନବାର୍କେ ପାଇଲି, ଦେଖବାର୍କେ ପାଇଲି, ଆରୁ ପଚରାଲି ଆଜ୍ଞା ମାନକେ, ସେନର୍ କମିଟିରେ ଯେନ୍ ଆଜ୍ଞା ମାନେ ଅଛନ୍, ଗୋଟେ ଯୁଡ଼େ ଆଜ୍ଞାଙ୍କୁ ପଚରାଲି ଯେ ସବୁଆଡ଼େ ଗଣ୍ଡଗୋଳ ବହୁତ ହେସନ୍, ମଦ ପାଏନ୍ ପିଇକରି ନାନାଦି କଥା ହେସି, ସେଥିର୍ ଲାଗି ଆମେ ସିସି କ୍ୟାମେରା ସବୁଆଡ଼େ ଲଗେଇଛୁଁ, ତାର୍ ବନ୍ଦୋବସ୍ତ କରାହେଇଛେ ବୋଲିକରି ଆଜ୍ଞା ମାନେ ଯେତେବେଲେ କହିଲେ, ଏ ଜିନିଷ ଗୋଟେ କରବାର୍ ଜରୁରୀ ଏ। ଇହାଦେ ବୋଇଲେ ମଦ ପାଏନ୍ ପିଇକରି ବହୁତଟେ ଖେଚଡ଼ାମି କରୁଛନ୍ ଲୋକ୍। ମନ୍ଦିର ହେଲେ ବି ମନ୍ଦିରକେ ମନ୍ଦିର ମିତାର ନି ମାଗବାର୍। ତ ସେଇ ଜିନିଷଟା ଏଠାନେ କରାହେଇଛି। ତ ବହୁତ ବଢ଼ିଆ ଲାଗଲା ମୋତେ। ତ ଆପଣମାନକେ କେନ୍ତା ଲାଗୁଛେ? ଆପଣମାନେ ନିହାତି ଥରେ ଆସୁନ୍, ଦେଖିକିରି ଯାଉନ୍। ମନ୍ଦିର ପ୍ରତିଷ୍ଠାକେ ଆଇଲେ ପରେ ବହୁତ ପୁଣ୍ୟ ମିଲ୍ସି କହେସନ୍ ଲୁକେ। ତ ସେ କେତେ ପୁଣ୍ୟ ପାଏସନ୍ ନି ପାଏସନ୍। ଦେଖୁନ୍, ଏଠାନେ ନାମଯଜ୍ଞ ହେବା। ଦେଖୁନ୍, ଏଇଟା ନାମଯଜ୍ଞ ହେବା, ସେ ମଣ୍ଡଳୀଟା ତିଆର ହେଇଛେ। ଦେଖୁନ୍ ସେଟା। ଆଉ ଇ ପାଖେ ଦେଖୁନ୍, ଏଇଟା ହଉଛେ ହୋମ ଯଜ୍ଞ। ଏଠାନେ ହୋମ ଯଜ୍ଞ ହେବା। ଆଇକିରି କଲସ ଯାତ୍ରା ବୋଲେ ଆଇଲେ ଏଠାନେ ସବୁ କଲସ ରଖା ହେବା। ଆଉ ଇଟା ଆମେ ଆସିକିରି ପହଞ୍ଚି ଗଲୁ। ଦେଖୁନ୍, ମୀନା ବଜାର ରୋଡ଼ ଉପରୁ ଆମେ ଭିତରକେ ନି ଢୁକବାର, ରୋଡ଼ ଉପରୁ ଆମେ ସୁଟିଂ କରବାକେ ଚେଷ୍ଟା କରୁଛୁଁ, ଦେଖାବାର୍କେ ଚେଷ୍ଟା କରୁଛୁଁ। ଆରୁ ଭିଡ଼ିଓ।